ଇରାନ ପାଖରେ ମୁଣ୍ଡ_ନୋଇଁଲେ_ଟ୍ରମ୍ପ। ବନ୍ଦ ହେଲା ଇରାନ-ଆମେରିକା ଯୁଦ୍ଧ। 2 ସପ୍ତାହ ଲାଗି ଅସ୍ତ୍ରବିରତି ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ବାଚାଳାମି ପରେ ଶେଷରେ ଇରାନର ଫାଶରେ ପଡ଼ିଛନ୍ତି। ଟ୍ରମ୍ପଙ୍କ ପାଖରେ 10 ସର୍ତ୍ତ ରଖି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ସବୁଠାରୁ ବଡ଼ କଥା ହେଉଛି, ଟ୍ରମ୍ପ ଆହୁରି କହିଛନ୍ତି, ଆମେରିକା ତେହେରାନଠାରୁ 10 ସୂତ୍ରୀ ପ୍ରସ୍ତାବ ପାଇଛି। ଏହାକୁ ଶାନ୍ତି ଆଲୋଚନାର ଆରମ୍ଭ ବୋଲି ବିବେଚନା କରିଛି ଆମେରିକା। ଇରାନ ଉପରେ ଜୋରଦାର ଆକ୍ରମଣ କରିବାକୁ ଚେତାବନୀ ଦେଇଥିବା ଟ୍ରମ୍ପ ଏବେ ପୁରା ନରମି ଯାଇଛନ୍ତି। ଗତକାଲି ରାତିରେ ଗୋଟିଏ ସଭ୍ୟତା ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି ଟ୍ରମ୍ପ କହିଥିଲେ। ହେଲେ ଏହି ଧମକ ଦେବାର କିଛି ଘଣ୍ଟା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହର ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇରାନର ବିଦ୍ୟୁତ ପ୍ଲାଣ୍ଟ ଏବଂ ବିଭିନ୍ନ ବ୍ରିଜ୍ ଉପରେ ଆକ୍ରମଣ ଧମକରୁ ବି ଓହରି ଯାଇଛନ୍ତି। ସେପଟେ ଆମେରିକାର ଏହି ଅସ୍ତ୍ରବିରତି ଘୋଷଣାକୁ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ମଧ୍ୟ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ଏକ ବିବୃତ୍ତି ପୋଷ୍ଟ କରି ଯୁଦ୍ଧବିରତିକୁ ସେ ସ୍ୱୀକାର କରିଛନ୍ତି। ତେବେ ଇରାନର କେଉଁ 10 ସର୍ତ୍ତକୁ ମାନୁଛି ଆମେରିକା, ଆସନ୍ତୁ ଜାଣିବା। 1, ଭବିଷ୍ୟତରେ ଆମେରିକା ଆଉ ଆକ୍ରମଣ ନ କରିବାର ଗ୍ୟାରେଣ୍ଟି। 2, ହର୍ମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ। 3, ୟୁରାନିୟମ ସଂଶୋଧନ ଅଧିକାରକୁ ସ୍ୱୀକୃତି। 4, ସମସ୍ତ ପ୍ରତିବନ୍ଧକକୁ ହଟାଇବା। 5, ଜାତିସଂଘ ସୁରକ୍ଷା ପରିଷଦ ସମସ୍ତ ପ୍ରସ୍ତାବର ସମାପ୍ତି। 6, ସମସ୍ତ ଦ୍ୱିତୀୟ କଟକଣା ପ୍ରତ୍ୟାହାର। 7, ପ୍ରଶାସକ ମଣ୍ଡଳୀର ସମସ୍ତ ପ୍ରସ୍ତାବର ସମାପ୍ତି। 8, ଇରାନରେ ହୋଇଥିବା କ୍ଷତିର ଭରଣା। 9, ଲେବାନନର ହିଜବୁଲ୍ଲା ବିରୋଧରେ ଲଢ଼େଇ ସମେତ ସମସ୍ତ ମୋର୍ଚ୍ଚାରେ ଯୁଦ୍ଧବିରତି। 10, ଇରାନ ଅଞ୍ଚଳରୁ ଆମେରିକୀୟ ଯୁଦ୍ଧ ବାହିନୀ ପ୍ରତ୍ୟାହାର। ଯୁଦ୍ଧରେ ଅସ୍ତ୍ରବିରତି ପୂର୍ବରୁ ଟ୍ରମ୍ପଙ୍କ ନିକଟରେ ଏମିତି କିଛି ସର୍ତ୍ତ ରଖିଥିଲା ଇରାନ। ଇରାନର ସର୍ତ୍ତଗୁଡ଼ିକୁ ଦେଖିଲେ ଏବଂ ଏହାକୁ ଆମେରିକା ମାନିଯିବା କଥାକୁ ତର୍ଜମା କଲେ ଜଣାପଡ଼ୁଛି କିଏ ଜିତିଛି ଆଉ କିଏ ହାରିଛି। ନଛୋଡ଼ବନ୍ଧା ଇରାନକୁ ଆଉ ହରାଇ ହେବନି ବୋଲି ଜାଣିଲା ପରେ ଶେଷରେ ବାଧ୍ୟ ହୋଇ ନିଜ ଇଜ୍ଜତ ବଞ୍ଚାଇବାକୁ ଇରାନର ସମସ୍ତ ସର୍ତ୍ତ ମାନି ନେଇଛନ୍ତି ଟ୍ରମ୍ପ। ଏସବୁ ସର୍ତ୍ତ ଆମେରିକା ମାନିନେବା ପରେ ବର୍ତ୍ତମାନ ଆମେରିକା ଇରାନ ଯୁଦ୍ଧରେ ବିରାମ ଲାଗିଛି। Bureau report, OTV.